ବ୍ରେକ୍ ପରେ ସ୍ୱାଗତ। ଟିକିଏ ଭୁଲରୁ ସିରିଜ ଦୁର୍ଘଟଣା, ତିନିଟି ଦୁର୍ଘଟଣା, ୭ ଜଣ ଆହତ। ଖୋର୍ଦ୍ଧା-ଭୁବନେଶ୍ୱର ରାସ୍ତାର ତମାଣ୍ଡ ଗୋହିରା ଛକରେ ଏ ଦୁର୍ଘଟଣା ଘଟିଛି। ସିଭି ରମଣ କଲେଜକୁ ଯାଉଥିବା ଏକ କାର୍ ଅଚାନକ ରାସ୍ତାରେ ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ପଡ଼ିଥିଲା ଆଉ ଏକ ଇଣ୍ଡିଗୋ କାର୍କୁ ଧକ୍କା ଦେଇଥିଲା। ଏଥିରେ ଜଣେ ଗର୍ଭବତୀ ମହିଳାଙ୍କ ସମେତ ୭ ଜଣ ଆହତ ହୋଇଛନ୍ତି।
ଖୋର୍ଦ୍ଧା-ଭୁବନେଶ୍ୱର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ମୁହୂର୍ତ୍ତକ ଭିତରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିଥିଲା। ଏସବୁ ଯେମିତି ଶୂନ୍ୟରୁ ଖସିଥିଲା। ସମୟ ଦିନ 12ଟା। ଜାତୀୟ ରାଜପଥ ଉପରେ ଗାଡ଼ି ସବୁ ଚାଲିଥିଲା। ଭୁବନେଶ୍ୱର ଆଡୁ ଆସୁଥିବା ଏକ ହୁଣ୍ଡାଇ କାର୍ ହଠାତ୍ ଡିଭାଇଡର ଡେଇଁ ଯାଇଥିଲା। ତମାଣ୍ଡୋ ଛକରେ ଖୋର୍ଦ୍ଧା ଆଡୁ ଆସୁଥିବା ଅନ୍ୟ ଏକ ଇଣ୍ଡିଗୋ କାର୍କୁ ଖୁବ୍ ଦ୍ରୁତ ଗତିରେ ଧକ୍କା ଦେଇଥିଲା। ଏପଟେ ରାସ୍ତା ଉପରେ ଅଚାନକ ଏହି ଦୁର୍ଘଟଣା ପରେ ହଡ଼ବଡ଼େଇ ଯାଇ ଆଉ ଏକ ଛୋଟ ମାଲବୁହା ଗାଡ଼ି ମଧ୍ୟ ଇଣ୍ଡିଗୋ କାର୍ ସହ ପିଟି ହୋଇଯାଇଥିଲା। କିଛି ବୁଝିବା ଆଗରୁ ଇଣ୍ଡିଗୋ କାର୍ରେ ଥିବା ଡ୍ରାଇଭର, ଜଣେ ଗର୍ଭବତୀ ମହିଳା ଏବଂ ଏକ ଶିଶୁ ଗାଡ଼ି ଭିତରେ ଚାପି ହୋଇଯାଇଥିଲେ। ଡୋର୍ କାଟି ସେମାନଙ୍କୁ ସ୍ଥାନୀୟ ଲୋକେ ବାହାର କରିଥିଲେ। ଏପଟେ ହୁଣ୍ଡାଇ କାର୍ରେ ଥିବା ଦୁଇ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ଅବସ୍ଥା ବି ଗୁରୁତର ହୋଇପଡ଼ିଥିଲା। ଛୋଟ ମାଲବୁହା ଗାଡ଼ିରେ ଥିବା ଦୁଇ ଜଣ ବି ଆହତ ହୋଇଥିଲେ।
ଏପଟେ ଗୋଟେ କାର ଆସିକି ଏପଟେ ଗୋଟେ କାରକୁ ଆଗ ବାଡ଼େଇଲା, ତାପରେ ଝାପ୍ସା ଆସିକି ଏଇ କାର୍ ଦେହରେ ବାଡ଼େଇଲା। ସେତେବେଳେ ମୁଁ ପୁରା ଅନ୍ଧାର ହେଇଗଲା, ପୁରା ଅନ୍ଧାର ହେଇଗଲା, ମୁଁ ଜାଣିପାରିଲିନି। ମୋ ଗାଡ଼ିଟା କର ଆଡ଼େ ଭର୍ତ୍ତି କରିଦେଲି। ତାପରେ ଗାଡ଼ି ସମସ୍ତ ଲୋକ ଆସିକି ଉପରକୁ ଉଠେଇ ଦେଲେ। ଆମେ ଦେଖିଲା ବେଳକୁ ସେ କାର ଭିତରେ ଯେଉଁ ଆଗେ ଜଣେ ସ୍ତ୍ରୀ ଲୋକ, ପଛରେ 2 ଜଣ ଛୋଟ ପିଲା ଥିଲେ, ସେମାନେ ପୁରା ଦୁକୁ ଦୁକୁ ହେଇକି ତାଙ୍କ ହାତ ଫାତ ଭାଙ୍ଗି ଯାଇଛି, ଦେହରୁ ରକ୍ତ ବାହାରୁଛି। ଭାବୁଛି ବୋଧେ ସେମାନେ ମରିଯିବେ, ସେ ବାଟରେ କୋଉଠି ମରିଯାଇଥିବେ। ଆଉ ପଛପଟେ ଯେଉଁ ଡ୍ରାଇଭର, ସେ ଡ୍ରାଇଭର ପୁରା ସ୍ପଟ ହେଇଯାଇଥିବ ଏଇଠି।
ବେପରୁଆ ଢଙ୍ଗରେ କାର୍ ଚଳାଉଥିଲେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ନିୟନ୍ତ୍ରଣ ହରାଇବା ଫଳରେ ରାସ୍ତା ଡିଭାଇଡର ଡେଇଁ ପଡ଼ିଥିଲା କାର୍। ଗୋଟିଏ ଭୁଲ ଫଳରେ ତିନୋଟି ଦୁର୍ଘଟଣା, ୭ ଜଣ ଆହତ ହୋଇଛନ୍ତି। ଏମାନଙ୍କୁ ସ୍ଥାନୀୟ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ରାସ୍ତାର ଦୁଇପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ତମାଣ୍ଡ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ତିନୋଟି ଗାଡ଼ିକୁ ଥାନାକୁ ନେଇଥିଲା। ତେବେ ଏହି ପୁରା ଘଟଣା ପୁଣି ଥରେ ସତର୍କ କରାଇଦେଇଛି ଖୋର୍ଦ୍ଧା-ଭୁବନେଶ୍ୱର ରାସ୍ତା କିପରି ଦୁର୍ଘଟଣା ପ୍ରବଣ ପାଲଟିଛି।
ତମାଣ୍ଡ ଥାନା ଅନ୍ତର୍ଗତ ହୁଣ୍ଡାଇ ସୋରୁମ୍ ଆଗରେ ଘଟିଥିବା ଦୁର୍ଘଟଣାରେ ଏ ଗାଡ଼ିର ଅବସ୍ଥା ଏଇଭଳି ହୋଇଛି, ଯେଉଁଥିରେ ଜଣେ ଗର୍ଭବତୀ ମହିଳା ଏ ଆଗ ସିଟ୍ରେ ବସିଥିଲେ ଏବଂ ଡ୍ରାଇଭର ଦୁଇ ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଆସୁଥିବା ଏଇ କାରଟିର ଅବସ୍ଥା ଦେଖୁଛନ୍ତି କିଭଳି ଭାବରେ ହୋଇଛି। ଏ କାରରେ ଜଣେ ଘରୋଇ କଲେଜର ଛାତ୍ରଛାତ୍ରୀ ଆସୁଥିଲେ, ଯାହା ଡିଭାଇଡର କ୍ରସ୍ କରି ଅନ୍ୟ ରାସ୍ତାକୁ ଆସିଥିଲେ ଏବଂ ପ୍ରଥମ ଗାଡ଼ିରେ ମାଡ଼ କରିଥିଲେ। ତିନୋଟି ଗାଡ଼ି ସିରିଜ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ୭ ଜଣ ଆହତ ହୋଇଛନ୍ତି ଏବଂ ଗାଡ଼ିର ଅବସ୍ଥାରୁ ଜାଣିପାରୁଥିବେ ଦୁର୍ଘଟଣାର ତୀବ୍ରତା କେତେ ଜୋର ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।